Hello everyone, welcome back to Mr. Sunil Gyan Guru YouTube channel. ତ ମୋର୍ ପାଖକେ 10 କ୍ଲାସ୍ର ମ୍ୟାଥ୍ର ଅବଜେକ୍ଟିଭ୍ MCQର ଆନ୍ସର୍ କି ପହଞ୍ଚି ଯାଇଛେ। ତ ଚାଲ ଡିସ୍କସନ୍ କର୍ମା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ, 16 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକକୁ ତରଳାଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ଗୋଲକ ହୋଇପାରିବ? ତ ଆମର ଆନ୍ସର୍ ହେବା ଡି, 256ଟି। ତାପରେ ଦେଖ 2 ନମ୍ବର, ଗୋଟିଏ ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 324 ପାଏ ବର୍ଗ ସେଣ୍ଟିମିଟର, ଏହାର ଆୟତନର 2/3 ଅଂଶ କେତେ ହେବ? ତମର ଆନ୍ସର୍ ହେବା ଡି, 648 ପାଏ ଘନ ସେଣ୍ଟିମିଟର। ତାପରେ ଦେଖ 3 ନମ୍ବର, ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ 2 ଗୁଣ କଲେ ମୂଳ ଗୋଲକ ଓ ନୂତନ ଗୋଲକର ଆୟତନର ଅନୁପାତ କେତେ ହେବ? ତମର ଆନ୍ସର୍ ହେବା ସି, 1:8। ତାପରେ ଦେଖ 4 ନମ୍ବର, ତିନୋଟି ଧାତବ ବଲ୍ର ବ୍ୟାସାର୍ଦ୍ଧ ଯଥାକ୍ରମେ 6 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 8 ସେଣ୍ଟିମିଟର, ସେଗୁଡ଼ିକୁ ତରଳାଇ 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବଲ୍ ତିଆରି ହେଲା, ପାଏର ମାନ ସ୍ଥିର କର। ତମର ଆନ୍ସର୍ ହେବା ଏ, 10 ସେଣ୍ଟିମିଟର। ତାପରେ ଦେଖ 5 ନମ୍ବର, 5 ନମ୍ବର ଆନ୍ସର୍ ହେବା ବି, 10 ସେଣ୍ଟିମିଟର। ତାପରେ ଦେଖ 6 ନମ୍ବର, 6 ନମ୍ବର କାଣା ଅଛି ମୁଇଁ ପଢ଼ି ଦଉଛେଁ। Cos 90 degree minus theta equal to root 2 minus 1 sin 90 minus theta ହେଲେ cos theta ର ମୂଲ୍ୟ କେତେ? ତ ଆମର ଆନ୍ସର୍ ହେବା D, root 2 plus 1। ସେନ୍ତା ଦେଖ 7 number, sec 135 plus tan 60 degree equal to କେତେ ବୋଲେ ଆମର ଆନ୍ସର୍ ହେବା C, root 3 minus root 2। ତାପରେ ଦେଖ 8 ନମ୍ବର, 8 ନମ୍ବର ଆନ୍ସର୍ ହେବା ସି, cos 135। ତାପରେ ଦେଖ 9 ନମ୍ବର, ନିମ୍ନସ୍ଥ ମଧ୍ୟରୁ କାହାର ସଂଜ୍ଞା ନାହିଁ? ତ ଆମର ଆନ୍ସର୍ ହେବା ଡି, sec 90 degree. ତାପରେ ଦେଖ 10 number, tan 70 degree into tan 160 ଡିଗ୍ରୀର ମୂଲ୍ୟ କେତେ? ତ ଆମର ଆନ୍ସର୍ ହେବା ଏ, ମାଇନସ୍ 1। ତାପରେ ଦେଖ 11 ନମ୍ବର, ପିର ମୂଲ୍ୟ କେତେ ବୋଲି କହିଛେ ବୋଲେ ଆମର ଆନ୍ସର୍ ହେବା ଡି, 4। ତାପରେ ଦେଖ 12 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ବୋଲି କହିଛେ ବୋଲେ ଆମର ଆନ୍ସର୍ ହେବା A, MO equal to 3D, MO equal to 3MD minus 2M। ତାପରେ ଦେଖ 13 ନମ୍ବର, 13 ନମ୍ବରର ଆନ୍ସର୍ ହେବା ସି, 2 ଆଉ 0। ତାପରେ ଦେଖ 14 ନମ୍ବର, ABCD ଆୟତଚିତ୍ରର ଏର ସ୍ଥାନାଙ୍କ 0 0, ବିର ସ୍ଥାନାଙ୍କ 2 0 ଓ ଡିର ସ୍ଥାନାଙ୍କ 0 3 ହେଲେ ଶୀର୍ଷ ବିନ୍ଦୁ ସିର ସ୍ଥାନାଙ୍କ କେତେ ହେବ ବୋଲି ଆମର ଆନ୍ସର୍ ହେବା ସି, 2 ଆଉ 3 ହେବା। ତାପରେ ଦେଖ 15 ନମ୍ବର, 15 ନମ୍ବର ଆନ୍ସର୍ ହେବା ଡି, 4 ବର୍ଗ ଏକକ। ତାପରେ ଦେଖ 16 ନମ୍ବର, ଦତ୍ତ ଚିତ୍ରରେ ଯଦି AB ବୃତ୍ତର ବ୍ୟାସ ହୁଏ ତ BD କୋଣର ପରିମାଣ କେତେ ହେବ ବୋଲି କହିଛି ବୋଲେ ଆମର ଆନ୍ସର୍ କେତେ ହେବା? ସି, 60 ଡିଗ୍ରୀ। ତାପରେ ଦେଖ 17 ନମ୍ବର, 17 ନମ୍ବର ଆନ୍ସର୍ ହେବା ବି, 60 ଡିଗ୍ରୀ। ତାପରେ ଦେଖ 18 ନମ୍ବର, DEC କୋଣ ନିର୍ଣ୍ଣୟ କର ବୋଲି କହିଛେ, ତମର ଆନ୍ସର୍ ହେବା ସି, 80 ଡିଗ୍ରୀ। ତାପରେ ଦେଖ 19 ନମ୍ବର, 19 ନମ୍ବର ଆନ୍ସର୍ ହେବା ସି, 110 ଡିଗ୍ରୀ। ତାପରେ ଦେଖ 20 ନମ୍ବର, 20 ନମ୍ବର ଆନ୍ସର୍ ହେବା 10 ସେଣ୍ଟିମିଟର। ତାପରେ ଦେଖ 21 number, x plus 2y plus 1 equal to 0 ଆଉ 2x minus 3y minus 12 equal to 0 ସହ ସମୀକରଣ ଦ୍ୱୟରେ dxର ମୂଲ୍ୟ କେତେ ହେବ? ତମର ଆନ୍ସର୍ ହେବା ସି, 21। ତାପରେ ଦେଖ 22 number, x plus y equal to 3, 2x plus 3y equal to 8 ସହ ସମୀକରଣ ଦ୍ୱୟରେ ଡେଲ୍ଟାର ମୂଲ୍ୟ କେତେ ହେବ? ତମର ଆନ୍ସର୍ ହେବା ଏ, 1 1 ହେବ। ତାପରେ ଦେଖ 23 number, x minus y equal to 0 O 2x plus y equal to 3 ସହ ସମୀକରଣ ଦ୍ୱୟରେ dyର ମୂଲ୍ୟ କେତେ ହେବ? ତ ଆମର ଆନ୍ସର୍ ହେବା ସି, 3 ହେବ।
ତାପରେ ଦେଖ 24 ନମ୍ବର। 24 ନମ୍ବରର ଆନ୍ସର୍ ହେବା ସି, ବର୍ଗଚିତ୍ର ହେବ। ବର୍ଗଚିତ୍ର ହୋଇପାରିବ। ତାପରେ ଦେଖ 24 ନମ୍ବର। 24 ନମ୍ବର ଆନ୍ସର୍ ହେବା ସି, ବର୍ଗଚିତ୍ର ହୋଇପାରିବ। ତାପରେ ଦେଖ 25 ନମ୍ବର। 25 ନମ୍ବର କହିଛେ, ଛଅଟି ସଂଖ୍ୟାର ମଧ୍ୟମାନ 20। ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ, ତେବେ ମଧ୍ୟମାନ 15 ହୁଏ। ବାଦ ପଡ଼ିଥିବା ସଂଖ୍ୟାଟି କେତେ? ତ ଆମର ଆନ୍ସର୍ ହେବା ବି, 45 ହେବା, 45 ହେବା। ତ ପିଲାମାନେ, ମୁଇଁ 25ଟା MCQ upload କରିଛେଁ। ତାର୍ ପରେ ପରେ ମୁଇଁ ଆଉ 25ଟା MCQ upload କରମି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କରିଦିଅ ଆଉ ତୁମର ସାଙ୍ଗମାନଙ୍କୁ ସବକର୍ନିକେ ସେୟାର କର। Thanks for watching my video.